ବସ୍ତା ବସ୍ତା ନୋଟ, ଯେମିତି ନୋଟ୍ର ଗଦି। ଯୁଆଡେ ଅନେଇବେ ଖାଲି ୫୦୦ ଟଙ୍କିଆ। ଏ ଦୃଶ୍ୟ ଦେଖି ଲାଗୁଥିବ ଏ କୋଉ ବ୍ୟାଙ୍କ ନହେଲେ କୋଉଠି ଟଙ୍କାର ପ୍ରଦର୍ଶନୀ ଚାଲିଛି। ନାଇଁ ଆଜ୍ଞା, ଏ ଟଙ୍କା ମିଳିଛି ଜଣେ ବରିଷ୍ଠ ଆଇପିଏସ୍ ବାବୁଙ୍କ ଘରୁ। ବଡ଼ ବାବୁଙ୍କ ଘର ଥିଲା ଟଙ୍କା ଗୋଦାମ। ନୋଟ ଗଦିରେ ଶୋଇଥିଲେ ସେ। ଆଖି ଖୋସିଦେଲା ଭଳି କଳାଧନ। ଖାଲି ନୋଟ ନୁହେଁ, ଏ ପୁଳା ପୁଳା ସୁନା ସଜା ହୋଇଥିବା ଭଳିକି ଭଳି ଦାମୀ ଘଣ୍ଟାକୁ ବି ଦେଖନ୍ତୁ। ଏଥିରୁ ଜାଣିପାରୁଥିବେ କେମିତି କଳାଧନର କୁବେର ପାଲଟିଥିଲେ ଏ ଆଇପିଏସ୍ ଜଣକ। ଚଢ଼ୁଥିଲେ ଦାମୀ ମର୍ସିଡିଜ୍ ଆଉ ଅଡି କାର୍। ଟଙ୍କା ଗଣି ଗଣି ହାଲିଆ ଅଧିକାରୀ। 2009 ବ୍ୟାଚ୍ର ପଞ୍ଜାବର ବରିଷ୍ଠ ଆଇପିଏସ୍ ଅଫିସର ହରଚରଣ ସିଂ ଭୁଲାରଙ୍କ ଘରେ ଛାପା ମାରି ଏସବୁ ସାମଗ୍ରୀ ଜବତ କରିଛି ସିବିଆଇ। ତାଙ୍କ ଘରୁ ମିଳିଛି ନଗଦ 5 କୋଟି। ସମ୍ପୃକ୍ତ ଆଇପିଏସ୍ ଅଧିକାରୀ ଏବେ ପଞ୍ଜାବର ରୋପର ରେଞ୍ଜରେ ଡିଆଇଜି ଭାବରେ ନିଯୁକ୍ତ ଅଛନ୍ତି। 8 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ରେଡ୍ କରିଥିଲା ସିବିଆଇ। ଗୋଟିଏ ମାମଲାର ରଫାଦଫା କରିବାକୁ 8 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଆଇପିଏସ୍ ବାବୁ। ଫତେଗଡ଼ର ଜଣେ ସ୍କ୍ରାପ୍ ଡିଲରଙ୍କୁ ମାଗିଥିଲେ ଲାଞ୍ଚ। ଟଙ୍କା ନଦେଲେ ମିଛ କେସ୍ରେ ଫସାଇ ଦେବାକୁ ଦେଉଥିଲେ ଧମକ। ଏନେଇ ଅଭିଯୋଗ ପରେ ଆଇପିଏସ୍ ହରଚରଣ ସିଂଙ୍କୁ ଧରିବାକୁ ଜାଲ ବିଛାଇଥିଲା ସିବିଆଇ। ହରଚରଣଙ୍କ ନିର୍ଦ୍ଦେଶ ଅନୁସାରେ ଟଙ୍କା ନେଇ ମୋହାଲିରେ ଥିବା ଅଫିସରେ ପହଞ୍ଚିଥିଲେ ଅଭିଯୋଗକାରୀ। ଆଉ ସେଠି ତାଙ୍କଠୁ ଲାଞ୍ଚ ଟଙ୍କା ନେଉଥିବା ବେଳେ ଆଇପିଏସ୍ ବାବୁଙ୍କୁ ରଙ୍ଗେ ହାତ ମାଡ଼ି ବସିଥିଲା ସିବିଆଇ। ଏହାପରେ ହରଚରଣଙ୍କ ପଞ୍ଜାବ ଓ ଚଣ୍ଡିଗଡ଼ସ୍ଥିତ ଠିକଣାରେ ମାରିଥିଲେ ଛାପା। ଆଉ ଚଢ଼ାଉ ବେଳେ ସାମ୍ନାକୁ ଆସିଥିଲା ବାବୁଙ୍କ କଳା ସମ୍ପତ୍ତିର ପାହାଡ଼। ପୁଳା ପୁଳା ସୁନା, ବସ୍ତା ବସ୍ତା ଟଙ୍କା ଓ ଦାମୀ ଗାଡ଼ିଗୁଡ଼ିକ ଦେଖି ତାଜୁବ ହୋଇଥିଲେ ସିବିଆଇ ଅଧିକାରୀ। ବାବୁଙ୍କ ଘରୁ ମିଳିଥିଲା ବିପୁଳ ପରିମାଣର କ୍ୟାସ୍, ଯାହାର ପରିମାଣ ପ୍ରାୟ 5 କୋଟି ହେବ। ଏହାସହ 1.5 କେଜି ସୁନା, 22ଟି ଦାମୀ ଘଣ୍ଟା, 40 ଲିଟର ଇମ୍ପୋର୍ଟେଡ୍ ମଦ ବୋତଲ ସହ ଗୁଳି ଓ ଅସ୍ତ୍ରଶସ୍ତ୍ର ଜବତ କରିଥିଲା ସିବିଆଇ ଟିମ୍। ହରଚରଣଙ୍କ ଗୋଟିଏ ମର୍ସିଡିଜ୍ ଓ ଅଡି କାର୍ ବି ସିଜ୍ ହୋଇଛି। ଏହି ଘଟଣାରେ ଆଇପିଏସ୍ ହରଚରଣ ସିଂ ଭୁଲାରଙ୍କ ସହ ଜଣେ ମିଡିଲ୍ ମ୍ୟାନ୍କୁ ଗିରଫ କରାଯାଇଛି। ମିଡିଲ୍ ମ୍ୟାନ୍ଙ୍କଠାରୁ 21 ଲକ୍ଷ ଟଙ୍କା ନଗଦ ଜବତ ହୋଇଛି। ଜଣେ ବରିଷ୍ଠ ଆଇପିଏସ୍ଙ୍କ ଘରୁ ଏତେ ପରିମାଣର କଳାଧନ ମିଳିବା ଘଟଣା ସାରା ଦେଶରେ ସୃଷ୍ଟି କରିଛି ହଇଚଇ। Bureau report, OTV.